ନମସ୍କାର ଦର୍ଶକ, ବିବାହ ବନ୍ଧନରେ ବାନ୍ଧି ହେଲେ ଆପଣଙ୍କର ପ୍ରିୟ ଅଭିନେତ୍ରୀ ବା ହିରୋଇନ ଇତି ବା ନିଲାଖି ପାତ୍ର। ତେବେ ବର୍ତ୍ତମାନ ଏମିତି ଖବର ବେଶ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଏହି ବାହାଘର ଫଟୋ ଭିଡ଼ିଓ ବେଶ ଭାଇରାଲ ହେଉଛି। ତେବେ ଦର୍ଶକ, କ'ଣ ରହିଛି ୟା ଉପରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିନିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆପଣମାନେ ଅଭିନେତ୍ରୀ ନିଲାଖି ପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତେବେ ନିଲାଖି ପାତ୍ର ବା ଇତି ଭୂମିକାରେ ତରଙ୍ଗ ଟିଭିରେ ସିନ୍ଦୁରର ଅଧିକାର ସିରିଏଲରେ ଅଭିନୟ କରୁଥିଲେ। ତେବେ ଇତି ବା ନିଲାଖି ପାତ୍ର ବହୁତ ସାରା ସିରିଏଲ ସହିତ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓରେ ଅଭିନୟ କରିସାରିଛନ୍ତି। ତେବେ ତାଙ୍କ ଆକ୍ଟିଂ ଓଡ଼ିଶାର ଦର୍ଶକ ମଧ୍ୟ ବେଶ ପସନ୍ଦ କରନ୍ତି। ତେବେ ସିନ୍ଦୁରର ଅଧିକାର ସିରିଏଲ ଛାଡ଼ିଲା ପରେ ଗୌରୀ ସିରିଏଲରେ ଅଭିନୟ କରୁଥିଲେ ଅଭିନେତ୍ରୀ ନିଲାଖି ବା ଇତି। ତେବେ ଏହି ସିରିଏଲରେ ସରିଲା ପରେ ବର୍ତ୍ତମାନ ଅଭିନେତ୍ରୀ ନିଲାଖି ବା ଇତି ବିବାହ କରିନେଇଛନ୍ତି ବା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ବୋଲି ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି ଏହି ବାହାଘର ଫଟୋ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଏହି ଫଟୋକୁ ନେଇ ଓଡ଼ିଶାର ଦର୍ଶକମାନେ ଭାବି ନେଉଛନ୍ତି ଅଭିନେତ୍ରୀ ନିଲାଖି ପାତ୍ର ବିବାହ କରିନେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କହି ରଖୁଛି, ଏହି ବିବାହର ଫଟୋ ତାଙ୍କ ସିରିଏଲ ସୁଟିଂ ବେଳର ପୁରୁଣା ବାହାଘର ଫଟୋ, ଯାହାକି ବର୍ତ୍ତମାନ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅଭିନେତ୍ରୀ ନିଲାଖି ପାତ୍ର ବା ଇତିଙ୍କର ଆକ୍ଟିଂ କେତେ ପସନ୍ଦ ଲାଗୁଥିଲା ସିରିଏଲ ଗୁଡ଼ିକରେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।